ତେବେ ବାଲିଯାତ୍ରା ଐତିହ୍ୟର ପ୍ରତୀକ କଟକର ଐତିହାସିକ ବାଲିଯାତ୍ରା ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ଯଦି ଦେଖିବାକୁ ଯାଏ, ପ୍ରତ୍ୟେକ ଦୂର ଦୂର ସ୍ଥାନରୁ ଲୋକମାନେ ଦୌଡ଼ି ଆସୁଛନ୍ତି ଏହି ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ। ତେବେ ବର୍ତ୍ତମାନ ସୁଦ୍ଧା ଐତିହ୍ୟ, କଟକର ଐତିହ୍ୟ, ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଆଧାର କରୁଥିବା ଏହି ବାଲିଯାତ୍ରାରେ ବିଭିନ୍ନ ପ୍ରକାର ଦେଖିବା ଜିନିଷ ମିଳିଥାଏ। ତେବେ ଏ ବର୍ଷର ମୁଖ୍ୟ ଆକର୍ଷଣ ଯଦି ଦେଖିବାକୁ ଯାଆନ୍ତି, ରାମଦୋଳି, ଯାହାକି 100 ଫୁଟ ଉଚ୍ଚତା ବିଶିଷ୍ଟ ରାମଦୋଳି ଅଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଦୋଳି ଦେଖିବାକୁ ପାଇବେ, ସୁନାମି, ବ୍ରେକ୍ ଡ୍ୟାନ୍ସ, ଏଭଳି ବହୁତ ଦୋଳି ଦେଖିବାକୁ ପାଇବେ। ତେବେ ଆମେ ବର୍ତ୍ତମାନ ଅଛୁ କଟକ ସହର ବା ଓଡ଼ିଶାରେ ସବୁଠୁ ବୃହତ୍ତମ ଦୋଳି ପାଖରେ। ଆପଣ ଦେଖିବାକୁ ଚାହୁଁଛୁ, ମୁଁ କ୍ୟାମେରା ପର୍ସନ କହିବି ଦେଖିବାକୁ, ବାଲିଯାତ୍ରାର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଏବଂ ଆମେ ଚେଷ୍ଟା କରିବୁ ଆପଣଙ୍କୁ କଟକର ସର୍ବୋଚ୍ଚ ଉପର ସ୍ଥାନରେ ଯେଉଁଠି ଦୋଳି ଅଛି, ସେଇ ଦୋଳିରେ ଆମେ ଆପଣଙ୍କୁ ଦେଖେଇବୁ ବାଲିଯାତ୍ରାର ଦୃଶ୍ୟ। ତେବେ ଦେଖନ୍ତୁ ବାଲିଯାତ୍ରାକୁ। ଏଭଳି ଦୃଶ୍ୟ ହୁଏତ ପ୍ରଥମ ଥର ଆମେ ବଡ଼ ଖବର ଜରିଆରେ ଦେଖିବାକୁ ଚାହୁଁଛୁ। ଆପଣ ଦେଖିପାରୁଥିବେ, ସମଗ୍ର ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆପଣ ଦେଖୁଛନ୍ତି। ରଙ୍ଗୀନ ଆଲୋକ ସଜ୍ଜାରେ ସଜା ହେଇଥିବା ଦୋଳିମାନଙ୍କୁ ଦେଖିପାରିବେ ଏବଂ ଖାସ କରି ଯଦି ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ସୁସ୍ୱାଦୁ ଖାଦ୍ୟର ମଜା ଉଠାଇବା ସହିତ ନିଜ ପରିବାର ସହିତ ଦୋଳି ଖେଳର ବି ମଜା ଉଠାଇ ପାରିବେ ଏବଂ ତା ସହିତ ଘରକରଣା ଜିନିଷ ବି ନେଇ ଆସିପାରିବେ। ତେବେ ଏତେ ଗୁଡ଼ିଏ ଭଲ ଜିନିଷ ଦେଖିବାକୁ ମିଳୁଥିଲା ବେଳେ ବହୁତ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି ଏବଂ ଏହା ଏକ ଯଦି କୁହାଯାଏ ଏସିଆର ସର୍ବବୃହତ୍ତମ ମୁକ୍ତ ଆକାଶ ବାଣିଜ୍ୟ ମେଳା। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏହି ବାଣିଜ୍ୟ ମେଳାକୁ ନା ଜାତୀୟତା ମାନ୍ୟତା ମିଳିଛି, ନା ୟୁନେସ୍କୋର ମାନ୍ୟତା ମିଳିଛି। ତେବେ ବଡ଼ ଖବର ତରଫରୁ ଏଇଭଳି ଗୋଟେ ନିଆରା ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ଐତିହାସିକ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବ ସେଥିପାଇଁ ଚେଷ୍ଟା ଚାଲିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାଲିଯାତ୍ରାର ସର୍ବବୃହତ୍ତମ ଦୋଳି, ଯାହା 100 ଫୁଟ ଉଚ୍ଚତା ବିଶିଷ୍ଟ, ସେଇ ଦୋଳି ଉପରେ ଆମେ ଅଛୁ ଏବଂ ସମଗ୍ର ବାଲିଯାତ୍ରାକୁ ଆପଣଙ୍କୁ ଗୋଟେ ଉଚ୍ଚତା ବିଶିଷ୍ଟ ଜାଗାରୁ ଆପଣଙ୍କୁ ଦେଖାଉଛୁ। ତେଣୁ ଆପଣମାନଙ୍କୁ ବି ନିବେଦନ କରୁଛି, ଏଇ ବାଲିଯାତ୍ରାକୁ ନିଜ ସପରିବାର ସହିତ ଆସନ୍ତୁ, ଦୋଳି ଖେଳ ସହିତ ସୁସ୍ୱାଦୁ ଖାଦ୍ୟ ଏବଂ ତା ସହିତ ବିଭିନ୍ନ ପ୍ରକାର ଦୋଳିର ମଜା ନିଅନ୍ତୁ।
ମୋ ନାଁ ପ୍ରସନ୍ନ ଦାସ, ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ନିଜକୁ ଗର୍ବ କରୁଛି, ମୁଁ ଓଡ଼ିଆ। ତା ପୂର୍ବରୁ ଆଉ ଥରେ ମଧ୍ୟ ଗର୍ବ କରିବି ଯେ ମୁଁ କଟକୀ। ତ କଟକର ଏଇ ଐତିହାସିକ ବାଲିଯାତ୍ରା ଆଜି ଯେତେବେଳେ ମୁଁ ବୁଲିବାକୁ ଆସିଛି, ମୁଁ ମୋ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଗୋଟିଏ ସବୁଠାରୁ ଭଲ କଥା ହେଲା, ଯେତେ ଯାତ୍ରା ଅଛି ସାରା ବିଶ୍ୱରେ ମୁଁ କହିବି, ତା ଭିତରେ ରଥଯାତ୍ରା ଅନ୍ୟତମ। ରଥଯାତ୍ରା ପରେ ଯଦି ଆଉ କିଏ ଥାଏ, ଦ୍ୱିତୀୟ ହେଉଛି କଟକର ବାଲିଯାତ୍ରା। ତାହେଲେ ଏଇ ଐତିହାସିକ ବାଲିଯାତ୍ରା ଆମେ ଆଜି ପାଳନ କରୁନେ, ବହୁତ ଦୀର୍ଘ ଦିନରୁ ପାଳନ କରୁଛେ। କଟକର ଏଇ ଐତିହାସିକ ବାଲିଯାତ୍ରା ପ୍ରମାଣ ଦିଏ ବିଶ୍ୱ ବାଣିଜ୍ୟ କାରବାରରେ ଓଡ଼ିଶା ହେଉଛି ଏକ ନମ୍ବର। କାହିଁକି ନା ସେ ଇତିହାସକୁ ମନେ ପକାଇ ଦିଏ ଏଇ କଟକର ବାଲିଯାତ୍ରା, ଆମକୁ ପୁଣି ପଛକୁ ଫେରେଇ ନିଏ ଯେ ଯେତେବେଳେ ସାଧବ ପୁଅମାନେ ବାଣିଜ୍ୟ କାରବାର କରୁଥିଲେ, ସେତେବେଳେ ନୌବାଣିଜ୍ୟ କାରବାର ଥିଲା। ତେଣୁ କଟକର ବାଲିଯାତ୍ରା ଏହି ସାକ୍ଷୀ ଦିଏ ବା ଏହା ପ୍ରମାଣିତ କରେ ଯେ ସାରା ବିଶ୍ୱରେ ଯଦି ବାଣିଜ୍ୟ କାରବାରରେ କିଏ ଆଗୁଆ, ତାହେଲେ ଓଡ଼ିଶା ହିଁ ଆଗୁଆ। ଆଉ ଏଇ କଟକରୁ ଯେତେବେଳେ ସାଧବ ପୁଅମାନେ ଯାଉଥିଲେ ଦୂରଦେଶ ବାଣିଜ୍ୟ କାରବାର କରିବାକୁ, 13 ନଈ 7 ଦରିଆ ଡେଇଁ, ସେତେବେଳର କଥା ଆଜି ମନେ ପକାଉଛି କଟକର ଏଇ ଐତିହାସିକ ବାଲିଯାତ୍ରା। ତେଣୁ ଆମେ ଦାବି ରଖୁଛୁ ଯେ କଟକର ଏଇ ଐତିହାସିକ ବାଲିଯାତ୍ରାକୁ ବିଶ୍ୱ ମାନ୍ୟତା ମିଳୁ ବା ୟୁନେସ୍କୋ ମିଳୁ। ଏହି ଦାବି ଆମର ନୁହେଁ, ଏ ଦାବି 4.5 କୋଟି ଓଡ଼ିଆ ଜନତାଙ୍କର ଦାବି। ଏବଂ ଆଜି ଯେତେବେଳେ ବଡ଼ ଖବର ଆଜି ଏଇ ଦାବିକୁ ନେଇ ଉପସ୍ଥାପନ କରୁଛି କଟକର ବାଲିଯାତ୍ରା ପଡ଼ିଆରେ, ତାକୁ ମୁଁ ଧନ୍ୟବାଦ ଦେବି। ତେଣୁ ବଡ଼ ଖବର ପାଖରେ ମୁଁ ଓଡ଼ିଆ ହିସାବରେ କୃତଜ୍ଞ। ଜାତୀୟ ମାନ୍ୟତା ମିଳିବା ଦରକାର। ଦେଖନ୍ତୁ ଆଜ୍ଞା, ଫିଜିକାଲି ଆପଣ ଦେଖନ୍ତୁ, କଟକ ବାଲିଯାତ୍ରା ପଡ଼ିଆଟା ଆଗ ଦେଖନ୍ତୁ, ସବୁଠାରୁ ଉଚ୍ଚତମ ଦୋଳିରେ ଆମେ ବସିକି ଆପଣମାନେ ତ ଦେଖାଉଛନ୍ତି ଲାଇଭ୍ ଭିଜୁଆଲ୍ ଯେ କଟକର ବାଲିଯାତ୍ରା ପଡ଼ିଆଟା ସବୁଠାରୁ ବଡ଼ ପଡ଼ିଆ। ଏଠାରେ ସବୁଠାରୁ ଅଧିକ ସଂଖ୍ୟାରେ ବେପାରୀ ଅଛନ୍ତି, ଅଧିକ ସଂଖ୍ୟାରେ ଯାତ୍ରୀ ଅଛନ୍ତି ଏବଂ ଏ ଇତିହାସକୁ ମନେ ପକାଇ ଓଡ଼ିଆ ସଂସ୍କୃତିକୁ ମନେ ପକାଇ ଦିଏ। କଟକର ଏଇ ଐତିହାସିକ ବାଲିଯାତ୍ରାକୁ ମାନ୍ୟତା ମିଳିବ ନିଶ୍ଚିନ୍ତ, ବିଶ୍ୱ ମାନ୍ୟତା ମିଳିବ ବା ୟୁନେସ୍କୋ ଦାବି ଆମେ ଯେଉଁ କରିଛେ ନିଶ୍ଚିନ୍ତ ତାହା ସଫଳ ହେବ। କାହିଁକି ନା ବର୍ତ୍ତମାନର ସରକାର ହେଉଛି ଡବଲ ଇଞ୍ଜିନ୍ ସରକାର। ଯେଉଁ ଦୀର୍ଘ 24 ବର୍ଷ ଧରି ଯେଉଁ ସରକାର ଥିଲା, ସେ ସରକାର ଚିନ୍ତା କରିନଥିଲେ। କିନ୍ତୁ ଆମେ ଭାବୁଛୁ ଆପଣମାନଙ୍କର ଏଇ ଯେଉଁ ଦାବି ଆପଣ ରଖିଛନ୍ତି ଆଜି ବା 4.5 କୋଟି ଓଡ଼ିଆଙ୍କର ଦାବିକୁ ଆପଣ ଯେଉଁ ଉପସ୍ଥାପିତ କରିଛନ୍ତି, ନିଶ୍ଚିନ୍ତ ସରକାର ଶୁଣିବେ ଏବଂ ଏହାକୁ ଜାତୀୟ ମାନ୍ୟତା ମିଳିବ। ଜାତୀୟ ମାନ୍ୟତା ମିଳିବା ସହିତ ଏହାକୁ ୟୁନେସ୍କୋ ଦାବି ମଧ୍ୟ ପୂରଣ ହେବ। ମୁଁ ବେଶୀ କିଛି କହିପାରୁନି, କାହିଁକିନା ଉଚ୍ଚତମ ଦୋଳିରେ ବସିଛି, ଡର ବି ଲାଗୁଛି ଏବଂ ବହୁତ ଖୁସି ଲାଗିଲା। ଆଜି ବଡ଼ ଖବର ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁକି ମୁଁ ଧନ୍ୟବାଦ ଦେବି।